ଆମପାଣି ଥାନା ବଡପୋଡାଗୁଡା ମରଣାନ୍ତକ ଆକ୍ରମଣର ଶିକାର ଯୁବକଙ୍କ ମୃତ୍ୟୁ। ଗତ 3 ଦିନ ତଳେ କୌଣସି କାରଣରୁ ମାରପିଟ ପରେ ଆକ୍ରମଣର ଶିକାର ହୋଇଥିବା ଯୁବକଙ୍କ ଆଜି ଶୁକ୍ରବାର ଭୋର ସମୟରେ ମୃତ୍ୟୁବରଣ କରିଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କୋକସରା ବ୍ଲକ ଆମପାଣି ଥାନା ଅନ୍ତର୍ଗତ ବଡପୋଡାଗୁଡା ଗ୍ରାମରେ। ଅଭିଯୋଗ ଅନୁସାରେ ଗ୍ରାମର ଲଲିତ ପୂଜାରୀଙ୍କ ସହିତ ସୁଶାନ୍ତ ନାୟକ କୌଣସି କାରଣରୁ ମାରପିଟ ହୋଇଥିଲା। ତେବେ ରାଗିଯାଇ ସୁଶାନ୍ତ ଲଲିତଙ୍କୁ ଠେଙ୍ଗାରେ ଆକ୍ରମଣ କରିଥିଲେ। ରକ୍ତାକ୍ତ ଅବସ୍ଥାରେ ପରିବାର ଲୋକେ ଲଲିତଙ୍କୁ ଉଦ୍ଧାର କରିଥିବା ବେଳେ ଯୁବକ ମୃତ୍ୟୁ ହେବା ଘଟଣା ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। ଏନେଇ ମୃତ ଲଲିତର ପରିବାର ଲୋକଙ୍କ ପକ୍ଷରୁ ଆମପାଣି ଥାନାରେ ହତ୍ୟା ଅଭିଯୋଗ ହୋଇଛି। ଏହାପରେ ସକାଳ 10:30 ବେଳେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଆକ୍ରମଣକାରୀ ଯୁବକ ସୁଶାନ୍ତ ନାୟକ ଏବଂ ତାର ବାପାକୁ ଥାନାରେ ନେଇ ଅଟକ ରଖିଛନ୍ତି। ତେବେ ଏହି ଘଟଣା ପରେ ଗାଁରେ ଚାଞ୍ଚଲ୍ୟ ଖେଳିଯାଇଛି। ରବୀନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।